ଶ୍ରେଣୀ ଭୂଗୋଳ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ ଭୂଗୋଳ କାଳାଂଶରେ ଆମେମାନେ ମାନବୀୟ ପରିବେଶ ବିଷୟରେ ଆମେ ଆଲୋଚନା କରୁଥିଲେ, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ସଡ଼କ ପଥ, ଆକାଶ ପଥ ଆଉ ଜଳପଥ ବିଷୟରେ ଆମେ ପରିବହନର ତିନୋଟି ଯାକ ମାଧ୍ୟମ ବିଷୟରେ ଆମେ ଆଲୋଚନା କରିସାରିଥିଲେ। ତ ଆଜି ଆମେ ସେଇ ମାନବୀୟ ପରିବେଶର ଆଉ ଗୋଟିଏ ପ୍ରସଙ୍ଗ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ସେ ପ୍ରସଙ୍ଗଟି ହେଲା କ'ଣ ନା ଯୋଗାଯୋଗ। ତାହେଲେ ଯୋଗାଯୋଗ କହିଲେ କାହାକୁ ବୁଝାଏ? ଯେତେବେଳେ ଆମ ନିକଟରେ ନଥିବା ଯେ ସମ୍ପର୍କୀୟମାନଙ୍କ ସହିତ ଆମେ ଯେଉଁ ମାଧ୍ୟମରେ ସମ୍ପର୍କ ସ୍ଥାପନ କରୁ ବା ତାଙ୍କର ସୁଖ ଦୁଃଖ ଖବର ଅନ୍ତର ନେଇପାରୁ, ତାଙ୍କ ସମ୍ବନ୍ଧୀୟ ସମସ୍ତ ଧାରଣା ତଥ୍ୟ ଆମେ ପାଇପାରୁ, ସେଇଟାକୁ ଆମେ କହୁ ଯୋଗାଯୋଗ। ତାହେଲେ ଯୋଗାଯୋଗ, ପୂର୍ବ କାଳରେ ଯୋଗାଯୋଗ କିପରି ହେଉଥିଲା ଆଉ ଏବେ କିପରି ଯୋଗାଯୋଗ ହେଉଛି? ତମେମାନେ କେବେ କେମିତି ପୁରୁଣା ମୁଭିଜ୍ ଦେଖିଥିବ କିମ୍ବା ତମେ ଜାଣିଥିବ ବି, ଆମେ ସାଧାରଣ ଜ୍ଞାନରେ ପଢ଼ୁଛନ୍ତି ଯେ କେଉଁ ପକ୍ଷୀ ଆମର ଚିଠି ନେବା ଆଣିବା କରେ ବା ସମ୍ବାଦ ନେବା ଆଣିବା କରେ। ତ ଆମେ ସେଟାକୁ ତାର ଉତ୍ତର ଜାଣିଛନ୍ତି। ଆମେ ବହୁ ପୁରାତନ କାଳରୁ ପକ୍ଷୀମାନଙ୍କୁ, ପାରାମାନଙ୍କୁ ସମ୍ବାଦ, ଗୋଟିଏ ଜିନିଷର ଚିଠି, ଗୋଟେ ଜାଗାର କିଛି ବି ସୂଚନା ଥିବ, ଅନ୍ୟ ଗୋଟେ ଜାଗାକୁ ପହଞ୍ଚାଇବା ପାଇଁ ପାରାମାନଙ୍କ ଗୋଡ଼ରେ କ'ଣ କରାହେଉଥିଲା ନା ବାନ୍ଧି ଦିଆ ହେଇକି ପଠା ହେଉଥିଲା ଆଉ ଗୋଟେ ଜାଗାରେ ଯେଉଁଠି ପହଞ୍ଚିବା ପାଇଁ। କିନ୍ତୁ ସେଟା କ'ଣ ହେଲା ନା ଟିକେ ଅସୁବିଧା ହେଲା। କେତେବେଳେ କେଉଁଠି ପ୍ରାକୃତିକ ବିପର୍ଯ୍ୟୟରେ ହେଉ ବା କୌଣସି ଗୋଟେ କାରଣରୁ ପାରା ଯାଇକି ସଠିକ୍ ସ୍ଥାନରେ ଯେ ପହଞ୍ଚିବ, ସେଥିରେ ବି କିଛି ନଥିଲା। ଠିକ୍ ସେହିପରି ପୁରାତନ କାଳରେ ରାଜାମାନେ କ'ଣ କରୁଥିଲେ ନା ଯଦି ତାଙ୍କ ପ୍ରଜାମାନଙ୍କୁ କିଛି ସୂଚନା ଦେବାକୁ ପଡ଼ୁଥିଲା, ତାହେଲେ ସେମାନେ ଡେଙ୍ଗୁରା ବଜାଉଥିଲେ। ଡେଙ୍ଗୁରା ବଜେଇ ପ୍ରଜାମାନଙ୍କୁ ତାର ସୂଚନା ଦେଉଥିଲେ। ନହେଲେ ନାହିଁ କେତେବେଳେ ଯଦି କୌଣସି ରାଜା ରାଜା ଭିତରେ ଯୁଦ୍ଧ ହେଲା, ସେଥିରେ କିଏ ଜୟ ହେଲା, କାହାର ଜୟ ହେଲା, ପରାଜୟ ହେଲା, ସେ ସୂଚନା ଜଣାଇବା ପାଇଁ ସେମାନେ ଉଚ୍ଚ ସ୍ଥାନମାନଙ୍କରେ ନିଆଁ ଜଳାଇ ସୂଚନା ଦେଉଥିଲେ। କିନ୍ତୁ କାଳକ୍ରମେ ସେଗୁଡ଼ିକ କ'ଣ ହେଲା ନା ଧୀରେ ଧୀରେ ପୃଥିବୀରେ ଏଇସବୁ ଅସୁବିଧାକୁ, ତା ଦେହରେ ବହୁତ ଅସୁବିଧା ହୁଏ। ଯଦି କେହି ଦୂତ ପଠେଇକି ବି ସମାଚାର ଦେଉଥିଲେ, ତ କେତେବେଳେ ଦୂତ ହୁଏତ କୌଣସି ଅସୁବିଧାରେ ପଡ଼ିକି ଯାଇକି ଠିକ୍ ସ୍ଥାନରେ ଠିକ୍ ସମୟରେ ପହଞ୍ଚି ପାରୁନଥିଲା। ଏଇଭଳିଆ ବିଭିନ୍ନ ଅସୁବିଧାକୁ ଦୂର କରିବା ପାଇଁ ପୃଥିବୀରେ ବିଭିନ୍ନ ଦେଶରେ ଡାକ ସେବା କାର୍ଯ୍ୟ ଆରମ୍ଭ କରାଗଲା। ଠିକ୍ ସେହିପରି 1854 ମସିହାରେ ଆମ ଭାରତରେ ବିଭିନ୍ନ ଅଞ୍ଚଳରେ ଡାକ ଓ ତାର ବିଭାଗ ମାଧ୍ୟମରେ ଉଭୟ ଡାକ ସେବା ଆଉ ତାର ସେବା ଆରମ୍ଭ କରାଗଲା। ଆମେ ଏଇଟା ମନେ ରଖିବା, କେତେ ମସିହାରେ ନା 1854 ମସିହାରେ ଆମର ଡାକ ସେବା ଆରମ୍ଭ ହୋଇଥିଲା। ଭାରତରେ 1854 ମସିହାରେ ଡାକ ସେବା ଆରମ୍ଭ ହୋଇଥିଲା। ତାପରେ 1984 ମସିହାରେ ଏଇ ଡାକ ସେବାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଡାକ ବିଭାଗ, ଆଉ ଗୋଟେ ହେଲା ଦୂର ସଞ୍ଚାର ବିଭାଗ। ତ ମନେ ରଖିବା, 1984 ମସିହାରେ ଏଇ ଡାକ ବିଭାଗକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଡାକ ବିଭାଗ, ଆଉ ଗୋଟେ ହେଲା ଦୂର ସଞ୍ଚାର ବିଭାଗ। ଡାକ ବିଭାଗ ଓ ଦୂର ସଞ୍ଚାର ବିଭାଗ। ତ ଡାକ ବିଭାଗରେ କ'ଣ କ'ଣ କରାଗଲା? ଡାକ ବିଭାଗରେ ସବୁ ମନି ଅର୍ଡର, ଟେଲିଫୋନ, ଚିଠି ପଠେଇବା, ସରି, ଟେଲିଗ୍ରାଫ, ଏଇସବୁ ଜିନିଷ ଡାକ ବିଭାଗ ଦ୍ୱାରା କରାହେଲା। ଆଉ ଡାକ ସଞ୍ଚାର ଦ୍ୱାରା ଡାକଘର ଜୀବନ ବୀମା କିମ୍ବା ଆମର ଯେଉଁ ଟେଲିଫୋନ, ଏଇସବୁ କାମ ଡାକ ସଞ୍ଚାର ଦ୍ୱାରା କରାଗଲା। ତାପରେ 1972 ମସିହାରେ ଆମର ଯେଉଁ ଯେତେବେଳେ ବି ଆମେ ଡାକ ଦ୍ୱାରା କୌଣସି ସ୍ଥାନକୁ ଚିଠି ପଠେଇବା ବା ମନି ଅର୍ଡର ପଠେଇବା, ଯାହା ବି ପଠେଇବା, ତା ପାଇଁ ତାର ଆଡ୍ରେସ୍ ବା ଠିକଣା ଠିକ୍ ଠାକ୍ ଢଙ୍ଗରେ ରହିବା ଦରକାର। କିନ୍ତୁ ଆମେ ଜାଣିଛ, ଆମର ଦେଶ ଏତେ ବଡ଼ ଦେଶ, ସେଠି ଗୋଟିଏ ସ୍ଥାନ ନାମରେ, ଗୋଟିଏ ନାମରେ ଦୁଇଟାରୁ ଅଧିକ ସ୍ଥାନ ବି ଥାଇପାରେ। ତ ସେଥିପାଇଁ କ'ଣ କରାହେଲା ନା 1972 ମସିହାରେ ଡାକ ବିଭାଗ ତରଫରୁ 6 ଅଙ୍କ ବିଶିଷ୍ଟ ପିନ୍କୋଡ଼ର ବ୍ୟବସ୍ଥା କରାଗଲା। ଏଇ ମସିହା ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତୁମେ ସେଗୁଡ଼ାକୁ ମନେ ରଖିବ। 1972 ମସିହାରେ, 1972 ମସିହାରେ 6 ଅଙ୍କ ବିଶିଷ୍ଟ ପିନ୍କୋଡ଼ର ବ୍ୟବସ୍ଥା କରାଗଲା। ବିଶିଷ୍ଟ ପିନକୋଡ଼, ଯୋଉଟାକି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର ପିନକୋଡ଼। ଯେମିତି ଆମେ ମାନେ ଜାଣିଛନ୍ତି, ଆମର ମୋବାଇଲ ନମ୍ବର ଆମର ନିର୍ଦ୍ଦିଷ୍ଟ ନମ୍ବର, ଯେମିତି ଆମର ଆଧାର ନମ୍ବର ନିର୍ଦ୍ଦିଷ୍ଟ ନମ୍ବର, ସେଇଭଳି ଆମର ପିନକୋଡ଼ ବି କୌଣସି ସ୍ଥାନର ପିନକୋଡ଼ ହେଲା ନିର୍ଦ୍ଦିଷ୍ଟ। ଗୋଟିଏ ପିନ୍ରେ ଦୁଇଟି ସ୍ଥାନ କେବେ ବି ହୋଇପାରେ ନାହିଁ। ଏଇଟା ଡାକ ବିଭାଗ ଦ୍ୱାରା 1972 ମସିହାରେ କରାଗଲା। ତାପରେ ଧୀରେ ଧୀରେ କ'ଣ କରାଗଲା ନା ସମ୍ବାଦପତ୍ର ବି ପ୍ରକାଶିତ ହେଲା। ସମ୍ବାଦପତ୍ର ମଧ୍ୟ ଏକ ଗଣମାଧ୍ୟମ ଅଟେ। ଏଟାକୁ ପ୍ରିଣ୍ଟ ମିଡ଼ିଆ ବୋଲି ଇଂଲିଶରେ କୁହାଯାଏ, ଯେଉଁଟାକି ଛପା ଦ୍ୱାରା, ଯେଉଁଥିରେ କି ଲିଖିତ ଆମେ ସମାଚାର ସେଥିରେ ପାଇପାରିଥାଉ। ତ ଏଇ ଲିଖିତ ସମାଚାର ବା ସମ୍ବାଦପତ୍ର ଆମ ଦେଶରେ।
ମୁମ୍ବାଇରେ ଗୁଜୁରାଟୀ ଭାଷାରେ ଆରମ୍ଭ ହୋଇଥିବା ସର୍ବପ୍ରଥମ ସମ୍ବାଦପତ୍ର, ଯାହାର ନାମ ଥିଲା ବମ୍ବେ ସମାଚାର। ବମ୍ବେ ସମାଚାର ହେଉଛି ଆମର ଭାରତର ପ୍ରଥମ ସମ୍ବାଦପତ୍ର, ଯେଉଁଟାକି ଗୁଜୁରାଟୀ ଭାଷାରେ ଥିଲା ଆଉ ସେଟା ବମ୍ବେରେ ହିଁ ବାହାରିଥିଲା। ତାପରେ ଆମର ସେମିତି ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ ଉତ୍କଳ ଦୀପିକା, ଯେଉଁଟାକି ଗୌରଶଙ୍କର ରାୟଙ୍କର ସମ୍ପାଦନାରେ ଆରମ୍ଭ ହୋଇଥିଲା। ଆମ ଦେଶରେ ମୋଟ 92ଟି ଭାଷାରେ ସମ୍ବାଦପତ୍ର ପ୍ରକାଶିତ ହୁଏ। ହିନ୍ଦୀ ଭାଷାର ସମ୍ବାଦପତ୍ର ସବୁଠାରୁ ଅଧିକ ପ୍ରକାଶିତ ହୋଇଥାଏ। ତାପରେ ସେହିପରି ଆମେ ଜାଣିଲେ, ଏବେ ଆମେ ଆଲୋଚନା କରିବା ଆମେ ଦୂରସଞ୍ଚାର କଥା। ଦୂରସଞ୍ଚାରରେ ଆମେ ଟେଲିଗ୍ରାଫ, ଟେଲିଫୋନ୍ ବ୍ୟବସ୍ଥା ପ୍ରବର୍ତ୍ତନ କରାଯାଏ। 1851 ମସିହାର କୋଲକାତା ଓ ଡାଇମଣ୍ଡ ହାର୍ବର ମଧ୍ୟରେ ଟେଲିଗ୍ରାଫ ସେବା ଏବଂ 1881 ମସିହାରେ ପ୍ରଥମେ ଟେଲିଫୋନ୍ ସେବା ଆରମ୍ଭ ହୋଇଥିଲା। ମନେ ରଖିବା, ଟେଲିଗ୍ରାଫ ସେବା 1851, 1851ରେ ଟେଲିଗ୍ରାଫ, ଏଟା କୋଲକାତାର ଡାଇମଣ୍ଡ ହାର୍ବର, ଆଉ 1881 ମସିହାରେ ଟେଲିଫୋନ୍ ସେବା ଆରମ୍ଭ ହୋଇଥିଲା। ଟେଲିଫୋନ୍ ସେବା ଆମର ଆରମ୍ଭ ହୋଇଥିଲା। ସେହିପରି ଏହା ବ୍ୟତୀତ ଟେଲେକ୍ସ ଆଉ ଟେଲେକ୍ସ ମଧ୍ୟ ବ୍ୟବସ୍ଥା ପ୍ରବର୍ତ୍ତନ ହୋଇଥିଲା। ସେହିପରି ବେତାର ଓ ରେଡ଼ିଓ। ରେଡ଼ିଓକୁ ଆମେ ବେତାର ଯନ୍ତ୍ର ବୋଲି କହିଥାଉ, କାରଣ ଏଥିରେ କୌଣସି ତାରର କନେକ୍ସନ୍ ହେଇନଥାଏ, ତାର ନଥିବ, ବେତାର। ତେଣୁ ବେତାର ଯନ୍ତ୍ରର ଉଦ୍ଭାବନ କ'ଣ ବି ପରିବେଷଣ କରାଯାଇଥିଲା, ଯେଉଁଟାକି 1936 ମସିହାରେ ହେଇଥିଲା। ସେଟା ଭାରତୀୟ ବେତାର ନାମରେ ସେଟା ପ୍ରକାଶିତ ହେଲା। ପରେ ପରେ ଏହା ଭାରତୀୟ ବେତାର 1957ରୁ ଏହାକୁ ଆକାଶବାଣୀ ନାମରେ ନାମିତ କରାଗଲା। 1957ରେ, 1936ରେ ଯେଉଁ ବେତାରଟା ହେଇଥିଲା, ବେତାର ବିଭାଗ, ସେଟା 1957ରେ ତାକୁ ଆକାଶବାଣୀ ନାମରେ ନାମିତ କରାଗଲା। ଏଇ ଜିନିଷଟା 1957 ବେଳକୁ ତାକୁ ଆକାଶବାଣୀ ବୋଲି କୁହାଗଲା। ଆମେ ଶୁଣିଥିବା, କେଜାଣି ତମମାନେ କେବେ ଶୁଣିଛ ନା ନାହିଁ, ଛୋଟ ଆମେମାନେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଆକାଶବାଣୀ କଟକ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ସ୍ଥାନରେ ରେଡ଼ିଓ ଷ୍ଟେସନଟା ଥାଏ, ସେ ଷ୍ଟେସନର ନାଁ ସହିତ ଆକାଶବାଣୀ ବୋଲି କୁହାଯାଏ। ଠିକ୍ ସେହିପରି ତାପରେ ଟେଲିଭିଜନ। ଟେଲିଭିଜନ ହେଲା ଆମର ଆଉ ଗୋଟେ ଗଣମାଧ୍ୟମ, ଯେଉଁଟାକି ଏକ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ। ଟେଲିଭିଜନ ଯାହାକୁ ଆମେ ଦୂରଦର୍ଶନ ବୋଲି ବି କହିଥାଉ, ଏହା ଏକ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଅଟେ, ଯାହାଦ୍ୱାରା ଆମେ ବିଭିନ୍ନ ପ୍ରକାର ସମ୍ବାଦ, ଖେଳକୁଦ, ଆଉ ତା ସହିତ ଆମେ ପାଠପଢ଼ା କାର୍ଯ୍ୟକ୍ରମ, ତା ସହିତ କୃଷି ସମାଚାର, ଏମିତି ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଆମେ ଟେଲିଭିଜନରେ ଦେଖିଥାଉ। ପ୍ରଥମେ ଯେଉଁଟା ଆରମ୍ଭ ହେଇଥିଲା ତାକୁ ଦୂରଦର୍ଶନ ବୋଲି କୁହାହେଉଥିଲା। ବର୍ତ୍ତମାନ ଟେଲିଭିଜନରେ ଅନେକ ଚ୍ୟାନେଲ, ଶହ ଶହ ଚ୍ୟାନେଲ ଅଛି। ସ୍ପୋର୍ଟସ ପାଇଁ ଅଲଗା ଚ୍ୟାନେଲ, ନ୍ୟୁଜ୍ ପାଇଁ ଅଲଗା ଚ୍ୟାନେଲ, ଏଣ୍ଟରଟେନମେଣ୍ଟ ପାଇଁ ଅଲଗା ଚ୍ୟାନେଲ, ଫିଲ୍ମ ପାଇଁ ଅଲଗା ଚ୍ୟାନେଲ, ମୁଭିଜ୍ ଇତ୍ୟାଦି ଦେଖିବା ପାଇଁ ଅଲଗା, କାର୍ଟୁନ୍ ପାଇଁ ଅଲଗା ଚ୍ୟାନେଲ। ଏମିତି ଟେଲିଭିଜନ ଏକ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ହୋଇଥିବା କାରଣରୁ ଏଥିରେ ଏଟା ଲୋକମାନଙ୍କ ଉପରେ ଏହାର ପ୍ରଭାବ ଅଧିକ ପକାଇଥାଏ। ଏଥିରେ ଏହାର ଯାହାଦ୍ୱାରା ପ୍ରଭାବଟା ବେଶୀ ପଡ଼ିଥାଏ। ଏହାକୁ ଆମେ ଗଣମାଧ୍ୟମ ବି କହିଥାଉ। ତାହେଲେ ଗଣମାଧ୍ୟମ କହିଲେ କ'ଣ? ଗଣମାଧ୍ୟମ କହିଲେ ଯେଉଁ ମାଧ୍ୟମ ଜରିଆରେ ଆମେ ଅଧିକରୁ ଅଧିକ ଲୋକଙ୍କ ପାଖକୁ ଗୋଟିଏ ସମ୍ବାଦ କିମ୍ବା କୌଣସି ପ୍ରକାର ସୂଚନା ପହଞ୍ଚେଇ ପାରୁ, ତାକୁ କୁହାଯାଏ ଗଣମାଧ୍ୟମ। ଯେମିତିକି ୟା ପୂର୍ବରୁ ଆମେ ସମ୍ବାଦପତ୍ର ବିଷୟରେ ଆଲୋଚନା କରୁଥିଲେ, ସେଟା ହେଲା ପ୍ରିଣ୍ଟ ମିଡ଼ିଆ, ଆଉ ଯେଉଁଥିରେ କେବଳ ଲିଖିତ ଥାଏ। ସେମିତି ରେଡ଼ିଓ ବି ଗୋଟେ ଗଣମାଧ୍ୟମ, ସେମିତି ଟେଲିଭିଜନ ବି ହେଲା ଗୋଟେ ଗଣମାଧ୍ୟମ। ଏହା ଛଡ଼ା ଇଏକୁ ଏବେ ଯେହେତୁ ଏହା କ'ଣ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ, ସେଥିପାଇଁ ଏହା ଶକ୍ତିଶାଳୀ ଅଟେ ବା ଅଧିକ ପ୍ରଭାବଶାଳୀ ଅଟେ। ଆଜିକାଲି ସେଲୁଲାର ବା ମୋବାଇଲ ଫୋନ୍ ସାହାଯ୍ୟରେ ମଧ୍ୟ ଆମେ ଅନେକ ତଥ୍ୟ ଅତି ସହଜରେ ଅନ୍ୟମାନଙ୍କ ପାଖକୁ ପଠାଇ ଦେଇପାରୁଛୁ। ବର୍ତ୍ତମାନ ବି ତୁମେ ଯେଉଁ କ୍ଲାସଟା କରୁଛ, ଦେଖୁଛ ବର୍ତ୍ତମାନ, ତାହା ବି ତୁମେ ସେଲଫୋନ୍ ମାଧ୍ୟମରେ ଦେଖୁଛ। ଏହାଟା କ'ଣ କରାହେଉଛି? ଏହା ବି ଏକ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଅଟେ। ଏକା ସାଙ୍ଗରେ ତୁମ ଶ୍ରେଣୀରେ ଥିବା ସମସ୍ତ ପିଲାମାନଙ୍କ ପାଖକୁ ଗୋଟିଏ କାଳାଂଶରେ ପଢ଼ାଯାଉଥିବା ପାଠ ତୁମେମାନେ ଏକାଥରେ ପାଇପାରୁଛ। ତାହେଲେ ଏଇଟା ଗୋଟେ ଗଣମାଧ୍ୟମ ହେଲା ନା ନାହିଁ? ଏହା ବି ଏକ ଗଣମାଧ୍ୟମ ଅଟେ, ଯାହାକୁ ତୁମେମାନେ ବର୍ତ୍ତମାନ ଏନ୍ଜୟ କରୁଛ। ତାପରେ ସେମିତି ଏଇ ମୋବାଇଲ ଫୋନ୍ ବା ସେଲଫୋନ୍ ମାଧ୍ୟମରେ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆଉ କ'ଣ କ'ଣ, କମ୍ପ୍ୟୁଟର ବି ଗୋଟେ ଗଣମାଧ୍ୟମ, ଯେଉଁଟାରେ କି ଆମେ କମ୍ପ୍ୟୁଟର ହେଲା, ମୋବାଇଲ ହେଲା, ଇଏ ବି ଗଣମାଧ୍ୟମ। ତ ସେଥିରେ କ'ଣ କରୁଛନ୍ତି ଆମେ, କ'ଣ ଆଉ ନା ମୋବାଇଲ ମାଧ୍ୟମରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ପଠାଇ ପାରନ୍ତି। ତାପରେ ଆଉ କ'ଣ କରିପାରନ୍ତି? ଆମେ କାହାର ସହିତ ବି ଯଦି ଭିଡ଼ିଓ କନଫରେନ୍ସିଂ କରିବାକୁ, ଭିଡ଼ିଓ କଲ୍ କରିବା ପାଇଁ ଚାହୁଁଛନ୍ତି, ଆମେ ଭିଡ଼ିଓ କଲ୍ ବି କରିପାରନ୍ତି। କୌଣସି ଜିନିଷ ରେକର୍ଡ଼ିଂ କରିକି ପଠାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ରେକର୍ଡ଼ିଂ କରିକି ପଠାଇ ପାରନ୍ତି। ଏକାଥରେ ଭିଡ଼ିଓ କନଫରେନ୍ସିଂ, ଅନେକ ଲୋକଙ୍କ ସାଙ୍ଗରେ ଏକାଥରେ କନଫରେନ୍ସିଂ କରିବାକୁ ଚାହୁଁଛନ୍ତି, ସେଗୁଡ଼ା ବି କରିପାରନ୍ତି। ଯେମିତି ଆମେ ତୁମେମାନେ ବେଳେବେଳେ କରୁଛ, ଜୁମ୍ ଆପ୍ରେ ହେଲା କିମ୍ବା ଗୁଗୁଲ୍ ମିଟ୍ରେ ତୁମେମାନେ ଗୁରୁଜୀଙ୍କ ସହିତ, ଗୁରୁଜୀ ପାଠ ପଢ଼ାଉଛନ୍ତି ଆଉ ତୁମେମାନେ ଡାଇରେକ୍ଟ ତାଙ୍କ ସହିତ କଥାବାର୍ତ୍ତା କରୁଛ ବା ତମର ଯାହା ଡାଉଟ୍ ଅଛି ପଚାରିକି ବୁଝିପାରୁଛ, ସେଗୁଡ଼ିକ ସବୁ ହେଲା ଭିଡ଼ିଓ କନଫରେନ୍ସିଂ। ଏଗୁଡ଼ା ସବୁ କରିବା ପାଇଁ ଆମର ଇଣ୍ଟରନେଟ୍ର ଆବଶ୍ୟକତା ହୋଇଥାଏ, ଯେଉଁଟା ତୁମେମାନେ ଭଲ ଭାବେ କମ୍ ସେ କମ୍ ଏଇ ଶିକ୍ଷା ବର୍ଷ ଭିତରେ ନିହାତି ଜାଣିପାରିଥିବ ଇଣ୍ଟରନେଟ୍ କେତେ ଆମ ପାଇଁ ଆବଶ୍ୟକ ଅଛି।
ତାହେଲେ ଇଣ୍ଟରନେଟ୍ ମାଧ୍ୟମରେ ଆମେମାନେ କ'ଣ କରିପାରୁଛନ୍ତି? ଆମେମାନେ ଇମେଲ୍ ସେଣ୍ଡ କରିପାରୁଛନ୍ତି, ରେଳ ଟିକେଟ୍ ବୁକ୍ କରିପାରୁଛନ୍ତି, ପୁଣି ଆଉ କ'ଣ କରୁଛନ୍ତି? ଉଡ଼ାଜାହାଜ ଟିକେଟ୍ ବି ଆମେ ବୁକ୍ କରୁଛନ୍ତି। ତା ସହିତ ଆମେ ଇଣ୍ଟରନେଟ୍ ଦ୍ୱାରା ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ବି କରିପାରୁଛନ୍ତି। ଇଣ୍ଟରନେଟ୍କୁ ବ୍ୟବହାର କରି ଆମେମାନେ ଅନଲାଇନ୍ ସପିଂ ବି କରୁଛନ୍ତି ବା ଯେଉଁଟାକୁ ଆମେ ଅନଲାଇନ୍ ବ୍ୟବସାୟ ବୋଲି କହୁଛନ୍ତି। ତା ଛଡ଼ା ବିଭିନ୍ନ ପ୍ରକାର ଫୋନ୍ ବିଲ୍, ବିଦ୍ୟୁତ ବିଲ୍ ଇତ୍ୟାଦି ଆମେ ମଧ୍ୟ ସେଟାକୁ ଭରିପାରୁଛନ୍ତି।
ଇଣ୍ଟରନେଟ୍ କ'ଣ କରୁ ବର୍ତ୍ତମାନ ବିପ୍ଳବ ସୃଷ୍ଟି କରିଥିବା ହୋଇଥିବା ଆମର ଇଣ୍ଟରନେଟ୍ କ'ଣ କରୁଛି ନା ବିପ୍ଳବ ସୃଷ୍ଟି କରୁଥିବା ସର୍ବଶ୍ରେଷ୍ଠ ଗଣମାଧ୍ୟମ ବର୍ତ୍ତମାନ ହୋଇପାରିଛି। ବିଶେଷ କରି 2019ରୁ 20 ମସିହା ଯେଉଁ 20 ମସିହା ଯେଉଁ ସରିବାକୁ ଆସିଲାଣି, ଏଥିରେ ତମମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ତାର ଯୋଗଦାନ ଦେଇଛି। କିନ୍ତୁ ପିଲାମାନେ ମନେ ରଖିବା, ଏଇ ଇଣ୍ଟରନେଟ୍ କିମ୍ବା ଏଇ ମାଧ୍ୟମ ଦ୍ୱାରା ବା ଏଇ ଯେଉଁ ଗଣମାଧ୍ୟମର, ସେ ଟେଲିଭିଜନ ହେଉ କିମ୍ବା ଆମର ମୋବାଇଲ ଫୋନ୍ ହେଉ କିମ୍ବା ଇଣ୍ଟରନେଟ୍ ହେଉ, ତାହାର ଆମ ସହିତ ଆମକୁ ଯେତେ ଉପକାର ଦେଇଥିଲେ, ତା ସହିତ କିଛିଟା ମଧ୍ୟ ଆମ ଉପରେ କୁପ୍ରଭାବ ପକାଇଥାଏ। ଯେପରିକି ଆମ ଆଖି ଉପରେ ଆମେ ଯେତେବେଳେ କଣ୍ଟିନ୍ୟୁଅସଲି ମୋବାଇଲକୁ ଦେଖୁ କିମ୍ବା ଟିଭିକୁ ଦେଖୁ, ସେଥିରେ ଆମ ଆଖି ଉପରେ ପ୍ରଭାବ ପକାଇବା ସହିତ ଆମ ମସ୍ତିଷ୍କ ଉପରେ ବି ପ୍ରଭାବ ପକାଇଥାଏ। ଯେହେତୁ ଏଗୁଡ଼ିକ ହେଉଛନ୍ତି ଦୃଶ୍ୟ ଶ୍ରାବ୍ୟ, ଆମେ ଦେଖୁଛନ୍ତି, ଶୁଣୁଛନ୍ତି, ସେ ଜିନିଷ ବେଶୀ ବିଶେଷ ଭାବରେ ଆମ ମାଇଣ୍ଡରେ ସେଟା ଆମର ପ୍ରେସ୍ ହେଇକି ରହିବା, ଷ୍ଟୋର ହେଇକି ରହେ। ତେଣୁ ସେଗୁଡ଼ିକୁ ଆମେ ଅତ୍ୟଧିକ ବ୍ୟବହାର କରିବା ଉଚିତ ନୁହେଁ। ଯେତିକି ଆବଶ୍ୟକ ସେତିକି ଆମେ ବ୍ୟବହାର କରିବା। ଏଇ ଇଣ୍ଟରନେଟ୍ ଯୋଗୁଁ ବର୍ତ୍ତମାନ କ'ଣ ହେଇଛି ନା ସାରା ପୃଥିବୀ ବର୍ତ୍ତମାନ ଆମ ହାତ ମୁଠାରେ ଆସିକି ରହିପାରିଛି। ଏଇ ଟିକେ ଆଗରୁ ମୁଁ ଯେମିତି କହୁଥିଲି ଯେ ଇଣ୍ଟରନେଟ୍ ଯୋଗୁଁ ଆମେ ଦୂରରେ ଥିବା, ଯେତେ ଦୂରରେ ଯିଏ ଯେଉଁଠି ଥାନ୍ତୁ, ଆମେରିକାରେ ଥାନ୍ତୁ, ଅଷ୍ଟ୍ରେଲିଆରେ ଥାନ୍ତୁ କିମ୍ବା ସିଡନୀରେ ଥାନ୍ତୁ କିମ୍ବା ସାଉଥ ଆଫ୍ରିକାରେ ଥାନ୍ତୁ, ଆମେ କୌଣସି ବି ଯେତେ ଦୂରରେ ଥିବା ଲୋକମାନଙ୍କ ସହିତ କିଛି ସେକେଣ୍ଡ ମଧ୍ୟରେ ଆମେ ତାଙ୍କ ସହିତ ଯୋଗାଯୋଗ କରିପାରୁଛନ୍ତି। ଫଳରେ କ'ଣ କରୁଛି ନା ସମଗ୍ର ପୃଥିବୀ ଏକ ଛୋଟିଆ ଗ୍ରାମରେ ପରିଣତ ହୋଇଯାଇଛି। ଏବେ ସମଗ୍ର ପୃଥିବୀ ଆମ ହାତ ମୁଠାରେ ରହିଛି। ପିଲାମାନେ, ଆଜି ତାହେଲେ ଆମେ ଯୋଗାଯୋଗ ବିଷୟରେ ଆଲୋଚନା କଲେ, ଯୋଗାଯୋଗରେ ବିଭିନ୍ନ ମାଧ୍ୟମମାନଙ୍କ ବିଷୟରେ ଆଲୋଚନା କଲେ।
ଶ୍ରେଣୀ ପାଠ। ରେଡ଼ିଓ, ଦୂରଦର୍ଶନ, ଇଣ୍ଟରନେଟ୍ ଆଦିକୁ ଗଣମାଧ୍ୟମ କାହିଁକି କୁହାଯାଏ? ଉତ୍ତର: ଗଣ ଅର୍ଥ ଲୋକ, ମାଧ୍ୟମ ଅର୍ଥ ଯାହାଦ୍ୱାରା। ତେଣୁ ଯାହାଦ୍ୱାରା ଲୋକଙ୍କ ପାଖକୁ କମ୍ ସମୟରେ ତଥ୍ୟ, ସମ୍ବାଦ, ସୂଚନା ଓ ଭାବନା ଆଦି ଆଦାନ ପ୍ରଦାନ କରିହୁଏ, ସେଗୁଡ଼ିକୁ ଗଣମାଧ୍ୟମ ବା ମାସ୍ ମିଡ଼ିଆ କୁହାଯାଏ। ଦ୍ୱିତୀୟ ପ୍ରଶ୍ନ, ଇଣ୍ଟରନେଟ୍ ତଥ୍ୟ ସଞ୍ଚାର କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି କିପରି? ଉତ୍ତର: ଇଣ୍ଟରନେଟ୍ ଦ୍ୱାରା ପୃଥିବୀର ଯେକୌଣସି ସ୍ଥାନରେ ଲୋକଙ୍କୁ କିଛି ସେକେଣ୍ଡ ମଧ୍ୟରେ ସମ୍ପର୍କ କରି ଖବର ପଠାଇ ପାରୁଛେ। ଯେମିତିକି ପାଠପଢ଼ା, ଗବେଷଣା, ବ୍ୟବସାୟ, ବ୍ୟାଙ୍କିଙ୍ଗ ଆଦି କ୍ଷେତ୍ରରେ ତଥ୍ୟଗୁଡ଼ିକୁ ଆମେ ସହଜରେ ଓ କମ୍ ସମୟରେ ପଠାଇ ପାରୁଛେ, ଯାହା ଆଗରୁ ସମ୍ଭବ ନଥିଲା।
ତାହେଲେ ଆଜି ଆମର ଏଇଠି ମାନବୀୟ ପରିବେଶ ସରୁଛି। ଆଜି ପାଇଁ ଏତିକି, ଧନ୍ୟବାଦ।
ବହିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ତୁମେମାନେ କରିନେବ।